ତୋରି ପାଇଁ ତୋ ପାଇଁ ଧାରାବାହିକରେ ଆପଣମାନେ ଦେଖିବେ, ରୁହି କହିବେ, ଏ ଅତୃପ୍ତ ଆତ୍ମା, ସେଠି ଛିଡ଼ା ହେଇକି ଏମିତି ମୋ ମୁହଁ କ'ଣ ଚାହୁଁଛୁ? ଶୀଘ୍ର ଆସିକି ମୋ ହାତରେ ମେହେନ୍ଦି ଲଗାଅ। ମାଧବୀ କହିବେ, ମୁଁ ପୁଣି ତୋ ହାତରେ ମେହେନ୍ଦି ଲଗେଇବି? ରୁହି କହିବେ, କାହିଁକି? ତୁ କ'ଣ ମୋ ଅର୍ଡ଼ରକୁ ମାନିବୁନି? ଏବେ ଚୁପଚାପ ଆସିକି ମୋ ହାତରେ ମେହେନ୍ଦି ଲଗା, ନହେଲେ କିଛି ବି ଭଲ ହେବନି କହିଦେଉଛି। ଏହାପରେ ନିଧି ଓ ମାଧବୀ ଯାଇ ରୁହିଙ୍କ ହାତରେ ମେହେନ୍ଦି କରିବେ। ଚିକି କହିବେ, କର ରୁହି, ତୋ ହାତରେ ଆରାମସେ ମେହେନ୍ଦି କର, ଆଉ ଏ ମେହେନ୍ଦି ହିଁ ତୋ ବର୍ବାଦୀର କାରଣ ହବ, କାହିଁକି ନା ମୁଁ ତୋ ପାଇଁ ଏମିତି ଜାଲ ବିଛେଇଛି, ସେ ଜାଲରେ ଆଜି ତୁ ନିଶ୍ଚୟ ଫସିବୁ ଆଉ ଆମର ଆଜି ଜିତ୍ ନିଶ୍ଚୟ ହେବ। ବାସ୍, ଖାଲି ଲକି, ରାମ ଆଉ ସେ ଅର୍ଜୁନ ଆସିଯାଆନ୍ତୁ, ତାପରେ ତୋର ଆଜି ବ୍ୟାଣ୍ଡ ବାଜିବ। ଏପଟେ ନିଶା କହିବେ, କ'ଣ ହେଇଛି ଚିକି, ତୁ ଏମିତି ମନେ ମନେ କ'ଣ ପାଇଁ ହସୁଛୁ? ଚିକି କହିବେ, ନାଇଁ, ସେମିତି କିଛି କଥା ନାହିଁ। ଆଜି ତ ମେହେନ୍ଦି ସେରିମନି ଚାଲିଛି ନା, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ସେଥିପାଇଁ ଟିକେ ଖୁସିରେ ହସିଦେଲି। ରୁହି ଭାବିବେ, ଏ ଚିକି ମନରେ ନିଶ୍ଚୟ କିଛି ନା କିଛି କଥା ଚାଲିଛି, ହେଲେ କ'ଣ ହେଇପାରେ? ସେ ଯାହା ବି ହଉ, ସେଥିରେ ମୋର ଯାଏ ଆସେ କେତେ? ଇଏ ମୋର କିଛି ବି କ୍ଷତି କରିପାରିବନି, କାହିଁକି ନା I am very confident. ଇଏ ଆଉ ସେ କଣ୍ଡିସନରେ ହିଁ ନାହିଁ। ଏମାନେ ଏବେ ମୋର କିଛି ବି ବିଗାଡ଼ି ପାରିବେନି। ଏହାପରେ ସେଇ ଚିକିଙ୍କୁ ଡ୍ୟାନ୍ସ କରିବାକୁ କହିବେ ଆଉ ଚିକି ବାଧ୍ୟ ହେଇ ଡ୍ୟାନ୍ସ କରିବେ ଆଉ ପୁରା ପରିବାର ଲୋକ ମିଶି ରୁହିଙ୍କୁ ହଇରାଣ କରିବେ। ରୁହି କହିବେ, କ'ଣ ଚାଲିଛି ଏସବୁ? ଆରେ, ମୁଁ ତମମାନଙ୍କୁ ଡ୍ୟାନ୍ସ କରିବାକୁ କହିଥିଲି, ଏମିତି ତାମସା କରିବାକୁ କହିନଥିଲି। ଚିକି କହିବେ, ରୁହି, ତୁ ଏତେ ରାଗୁଛୁ କାହିଁକି? ଆରେ, ଆଜି ତୋର ମେହେନ୍ଦି ବିଧି ଆଉ ସେଥିପାଇଁ ଆମେ ସମସ୍ତେ ନା ବହୁତ ଖୁସି ଅଛୁ ଆଉ ଖୁସିରେ ଟିକେ ଡ୍ୟାନ୍ସ କରିଦେଲୁ ଆଉ ତତେ ବି ନଚେଇଦେଲୁ, କାହିଁକିନା ତୁ ତ କହିଥିଲୁ ସମସ୍ତେ ମୋର ଏଣ୍ଟରଟେନମେଣ୍ଟ କର ବୋଲି। ଆମେ ଏଣ୍ଟରଟେନମେଣ୍ଟ କଲୁ, ଏଥିରେ ଆମର ଭୁଲ କ'ଣ? ଏହି ସମୟରେ ଛଦ୍ମବେଶରେ ରାମ, ଲକି ଓ ଅର୍ଜୁନ ଆସି ସେଠି ପହଞ୍ଚିବେ ଆଉ ମାଧବୀ ଆସି କହିବେ, ଆରେ, କିଏ ତମେମାନେ? ରାମ କହିବେ, हम तीनों पाजी है, बल्ले बल्ले, ସତ ଶ୍ରୀ ଅକାଲ ଜୀ। ମାଧବୀ କହିବେ, ଆରେ, ତମେମାନେ କିଏ ଆଉ ଏଠିକି କାହିଁକି ଆସିଛ? ରାମ କହିବେ, हम है पहला पाजी और ये है दूसरा पाजी और ये है तीजा पाजी। आप सबको ସତ ଶ୍ରୀ ଅକାଲ ଜୀ। ମାଧବୀ କହିବେ, ଆରେ, ତମେ ତିନି ଜଣ ପାଜି କିଏ ଆଉ ଏଠି କ'ଣ କରୁଛ? ମୁଁ ସେଇ ପ୍ରଶ୍ନ ପଚାରୁଛି। ତମେ ସେସବୁ ନକରି ଏଠି ବି ଡ୍ରାମା କାହିଁକି କରୁଛ? ରାମ କହିବେ, ଆରେ, ଆମେ ଭିତରକୁ ଯାଇକି କହିବା, ତମକୁ କାହିଁକି କହିବା? ଏହାପରେ ସେମାନେ ଭିତରକୁ ଚାଲିଯିବେ ଆଉ ରୁହି କହିବେ, କିଏ ତମେମାନେ ଆଉ ଏଠିକି କ'ଣ ପାଇଁ ଆସିଛ? ରାମ କହିବେ, अरे, हम तीनों पाजी है ଆଉ दूसरा पाजी, अब आपको ये बताना है कि हमारे यहाँ क्या काम है। ଲକି କହିବେ, କହିଦେବି? ତାହେଲେ ଶୁଣ, हम तीनों है इनकम टैक्स कलेक्टिंग ऑफिसर्स और यहाँ पे टैक्स कलेक्ट करने को आए हैं। ରାମ କହିବେ, ହଁ, ଆମେ ଶୁଣିଲୁ ଯେ ଏଠି ଇନକମ୍ ଟ୍ୟାକ୍ସ ଦିଆଯାଏନି, ସେଥିପାଇଁ ଆମେ ଏଠିକି ସର୍ଚ୍ଚ କରିବାକୁ ଆସିଛୁ। ଆଉ ଏ ଘରର ମାଲିକାଣୀ କିଏ, ତାଙ୍କୁ ଡାକ, ଆମେ ତାଙ୍କ ସହିତ କଥା ହେବୁ। ଅର୍ଜୁନ କହିବେ, लगता है यही मालिकान है, क्योंकि ये बहुत स्मार्ट है और खूबसूरत भी है। ଲାଗୁଛି ଇଏ ହିଁ ଏ ଘରର ମାଲିକାଣୀ ହେଇଥିବେ। ରୁହି କହିବେ, ୟେସ୍, ଅଫକୋର୍ସ, ତମେ ଠିକ୍ ବୁଝିଛ। ରାମ କହିବେ, इतना बड़ा घर खरीद लिया पर इनकम टैक्स नहीं दिया, ये ତ ହେଲା ନା ଚୋରି ଛୋପି କଥା। ଏବେ ପେପର୍ସ ଘରର ଦେଖାଅ। ରୁହି କହିବେ, ହେଲେ ମୁଁ ତ ଏବେ ପେପର୍ସ ଦେଖେଇ ପାରିବିନି, ମୋ ହାତରେ ମେହେନ୍ଦି ଅଛି, ଆପଣମାନେ ପରେ ଆସନ୍ତୁ, ମୁଁ ଦେଖେଇଦେବି। ଅର୍ଜୁନ କହିବେ, କେବେ ବି ନୁହଁ, ପେପର୍ସ ତ ଆମେ ଏବେ ହିଁ ଦେଖିବୁ, ନହେଲେ ମୁଁ ପୋଲିସ ଷ୍ଟେସନକୁ କଲ୍ କରିବି। ରୁହି କହିବେ, ନାଇଁ, ସେସବୁର କିଛି ବି ଦରକାର ନାହିଁ, ମୁଁ ପେପର୍ସ ନେଇ ଆସିବି। ଆରେ, ତମେମାନେ ଏମିତି ଚାହିଁଛ କ'ଣ? ଶୀଘ୍ର ଯାଇକି ପେପର ଆଣ। ଏହାପରେ ସେମାନେ କହିବେ, ଆରେ, ଆମ ହାତରେ ବି ମେହେନ୍ଦି ଲାଗିଛି ମ୍ୟାଡ଼ାମ୍, ଆମେ କେମିତି ଯିବୁ? ରୁହି କହିବେ, ଆଜି ମୋର ମେହେନ୍ଦି ନା ତମମାନଙ୍କର ମେହେନ୍ଦି? ତମମାନଙ୍କୁ ହାତରେ ମେହେନ୍ଦି ଲଗେଇବାକୁ କିଏ କହିଲା? ଠିକ୍ ଅଛି, ମୁଁ ହିଁ ଯାଉଛି। ଏହି ସମୟରେ ତାଙ୍କ ହାତ ଚିପକି ଯିବ ଆଉ ରୁହି କହିବେ, ଏସବୁ କ'ଣ ହେଉଛି? ଚିକି, ତୁ ହିଁ ଏସବୁ କରିଛୁ ନା? ଚିକି କହିବେ, ଏବେ ଏସବୁ ପ୍ରଶ୍ନ ମୋତେ ପରେ ପଚାରିବୁ, ଆଗ ଏ ମ୍ୟାଟରକୁ ତ ସମ୍ଭାଳ। ତୁ ଚିନ୍ତା କରନା, ମୁଁ ପେପର୍ସ ନେଇ ଆସୁଛି। ରୁହି କହିବେ, ତୁ କ'ଣ ମୋତେ ବୋକି ବୋଲି ଭାବିଛୁ? ତୁ କୁଆଡ଼େ ବି ଯିବୁନି, ତୁ ଏଇଠି ରହ। ଏହାପରେ ତାଙ୍କ ଦୁଇ ହାତ ଚିପକି ଯିବ ଆଉ ସେ ପେପର୍ସ ଆଣିବାକୁ ଚିକିଙ୍କୁ ବାଧ୍ୟ ହେଇକି ରୁମ୍କୁ ନେଇକି ଯିବେ। ଆଉ ଚିକି ରୁମ୍ରେ ଥିବା ସେ ପେପର୍ସକୁ ନେଇ ଆସିବେ ଆଉ ଭାବିବେ, ମୁଁ ତ ଏହା ହିଁ ଚାହୁଁଥିଲି ରୁହି, ତୁ ନିଜ ହାତରେ ଏ ପେପର୍ସ ମୋତେ ଦାନରେ ଦେଇଦେ, ଯାହାଠୁ ତୁ ଆମ ପାଖରୁ ଜୋର ଜବରଦସ୍ତ କରି ଛଡ଼େଇ ନେଇଥିଲୁ। ଏହାପରେ ସେ ହଲ୍କୁ ଆସିବେ ଆଉ ରାମକୁ ସେ ପେପର ଦେବାକୁ ଯିବା ବେଳେ ତାଙ୍କ ଗୋଡ଼ ଝୁଣ୍ଟି ପଡ଼ିବ ଆଉ ରାମ ଚିକିଙ୍କ ନାଁ ନେଇଯିବେ। ଏହାପରେ ରୁହି ସବୁ ସତ ଜାଣିଦେବେ ଆଉ କହିବେ, କିଏ ତମେମାନେ ଆଉ ଏଠି କ'ଣ କରୁଛ?
ଏପଟେ ଲକି କହିବେ, ଭାଇ, ପେପର୍ସ ତ ଆମକୁ ମିଳିଗଲା, ହେଲେ ରୁହିର ବିନା ସାଇନ୍ରେ ଏ ପେପର୍ସ ଆମେ ଆମ ନାଁରେ କରିବା କେମିତି? ରାମ କହିବେ, don't worry lucky, ଏ ପେପରରେ ରୁହିର ସାଇନ୍ ବି ହେଇପାରିବ। ଏହି ସମୟରେ ରାହୁଲ ଆସିବେ। ରାମ କହିବେ, ଇଏ ହେଉଛନ୍ତି ରାହୁଲ, ଜଣେ ଗ୍ରାଫିକୋଲୋଜିଷ୍ଟ, ଆଉ ଇଏ ଏକଦମ ରୁହି ପରି ଏ ପେପରରେ ସାଇନ୍ କରିବେ। ଚିକି କହିବେ, ଆମକୁ ଜଲ୍ଦି ହିଁ କାମ ସାରିବାକୁ ପଡ଼ିବ। ରୁହି ଏ ସମୟରେ ଆସି କହିବେ, ଏତେ ଜଲ୍ଦି କ'ଣ ଅଛି ଚିକି? ଆଉ ଅର୍ଜୁନ, ତମେ ଏଠି ଏମାନଙ୍କ ସହିତ କ'ଣ କରୁଛ? ଏହାପରେ ଅର୍ଜୁନ କହିବେ, ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ ରୁହି, ମୁଁ ତମକୁ କହୁଛି। ଏହାପରେ ସେ ଗୁଣ୍ଡାଙ୍କ ହାତରୁ ଗନ୍ ଛଡ଼େଇ ଆଣି ରୁହିଙ୍କୁ ଦେଖେଇବେ ଆଉ ପୁଣି ଥରେ ଚିକି ଆଉ ତାଙ୍କ ପରିବାର ଆଡ଼କୁ ସେ ଗନ୍ ବୁଲେଇବେ।